ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ, ଏହା ଥିଲା ସରକାରଙ୍କ ସ୍କୁଲ ଓ ଗଣଶିକ୍ଷା ବିଭାଗର ସ୍ଲୋଗାନ। ଇଂରାଜୀ ମାଧ୍ୟମରେ ପାଠ ପଢ଼ିବା ପାଇଁ ସରକାରଙ୍କ ଶିକ୍ଷା ବିଭାଗ ନୂତନ ଶୈଳୀରେ ଖୋଲିଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ। କିନ୍ତୁ ଏହି ନାମ ଲେଖା ପାଇଁ କିଛି ଛାତ୍ର ବିଦ୍ୟାଳୟକୁ ଆସି ନାମ ଲେଖା ହୋଇନପାରିବାରୁ ଅନିୟମିତତା ଅଭିଯୋଗ କରିଛନ୍ତି। ଏହିଭଳି ଅଭିଯୋଗ କରିଛନ୍ତି କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ନାମ ଲେଖାଇବାକୁ ଆସୁଥିବା କିଛି ଛାତ୍ର ଓ ସେମାନଙ୍କର ଅଭିଭାବକ। ସେମାନଙ୍କର ଅଭିଯୋଗ ହେଉଛି, ଗତ 30/5/2020ରେ ବାହାରିଥିବା ପ୍ରବେଶିକା ପରୀକ୍ଷାର ଫଳାଫଳ ସେମାନଙ୍କ ନାମ ଥିଲା। କିନ୍ତୁ ଆଜି ଯେତେବେଳେ ସେମାନେ ନାମ ଲେଖାଇବାକୁ ବିଦ୍ୟାଳୟକୁ ଆସିଲେ, ଫଳାଫଳ ତାଲିକାରେ ସେମାନଙ୍କର ନାମ ନଥିବା କହିଥିଲେ ନରସିଂହପୁର ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ। ପ୍ରଥମେ ତାଲିକାରେ ସେମାନଙ୍କର ନାମ ରହିବା ଏବଂ ବିଦ୍ୟାଳୟକୁ ଆସିଥିବା ତାଲିକାରେ ସେମାନଙ୍କର ନାମ ନଥିବା ସନ୍ଦେହ ସୃଷ୍ଟି କରୁଥିବା କହିଛନ୍ତି ଛାତ୍ର ଓ ଅଭିଭାବକ। କିଛି ସମୟ ପାଇଁ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ପରେ ଅଧ୍ୟକ୍ଷା ନାମ ଲେଖାକୁ ବନ୍ଦ ରଖିବାରୁ ଧାରଣାରୁ ଉଠିଥିଲେ ଛାତ୍ର ଓ ଅଭିଭାବକ। ଆଗାମୀ 7 ଦିନ ଭିତରେ ଏହାର ସମାଧାନ କରାନଗଲେ ପୁଣି ଧାରଣାର ଚେତାବନୀ ଦେଇଛନ୍ତି ଅଭିଭାବକ।
ଗଲା 30 ତାରିଖରେ ଯେଉଁ ରେଜଲ୍ଟ ବାହାରିଥିଲା, ସେ ରେଜଲ୍ଟରେ ମୋ ପୁଅ 67 ନମ୍ବର ସିରିଏଲରେ 30 ମାର୍କ ରଖିକି ପାସ୍ ଆଉଟ୍ ହେଇଥିଲା। କିନ୍ତୁ ମୁଁ ଯେତେବେଳେ ଆଡ଼ମିସନ୍ କରିବାକୁ ଆସିଲି, ଏମାନେ କହିଲେ ଆପଣଙ୍କର ଲିଷ୍ଟରେ ନାଁ ନାହିଁ, ଆଡ଼ମିସନ୍ ହେଇପାରିବନି। ମୁଁ କହିଲି କାହିଁକି ହେଇପାରିବନି? ମୁଁ ଲିଷ୍ଟ ଦେଖେଇଲି, ସେମାନେ ରାଜି ହେଲେନି। କହିଲେ ଆମର ନୂଆ ଲିଷ୍ଟ ଅଛି। ମୁଁ କହିଲି ନୂଆ ଲିଷ୍ଟ ହେଲା କେବେ ଆମେ ଜାଣିନୁ। କିନ୍ତୁ ସେମାନେ କ'ଣ କରିଛନ୍ତି, କିଛି ପଇସା ପତ୍ର ନେଇ ମୋଟା ଅଙ୍କର ଆମ ପିଲାମାନଙ୍କୁ କାଟି ଦେଇକି ତାଙ୍କ ପିଲାମାନଙ୍କର ନାଁ ରଖିଛନ୍ତି, ଯାହାକି ସେ ପିଲାମାନେ ଗଲା ଥରକ ରଖିଥିଲେ 23, ଏବେ ରହିଛି ତାଙ୍କର 33। ଆଡ଼ମିସନ୍ ଆମ ପିଲାଙ୍କର ହେବା ହିଁ ଦରକାର। ଆଡ଼ମିସନ୍ ନହେଲେ ଆମେ ଏଠୁ ଯିବୁନି। ଯାହା ବି ହେଲେ ଆଡ଼ମିସନ୍ ହେବ।
ତ ପରୀକ୍ଷା ଦେଲା, ପରୀକ୍ଷା ଫଳ ଯେତେବେଳେ ବାହାରିଲା, ସେତେବେଳେ ଆମ ପିଲାର ପ୍ରଥମ ଲିଷ୍ଟରେ ନାଁ ଥିଲା। ତାପରେ କରୋନା ସକାଶେ ସ୍କୁଲ ଆଡ଼ମିସନ୍ ବନ୍ଦ ହେଇଯାଇଥିଲା। ବନ୍ଦ ହେବା ଭିତରେ ତାଙ୍କର ଗଭର୍ଣ୍ଣମେଣ୍ଟର ଆଉ ଗୋଟେ ମୋ ପିଲାର ନାଁ ୱେଟିଂ ଲିଷ୍ଟ ରଖିକି ଅନ୍ୟ ପିଲାଙ୍କର ନାଁ ସବୁ ଚଢ଼ିଯାଏ। ମୋ ପିଲା ପାଇଥିଲା 30 ମାର୍କ।
ଯେଉଁ ପିଲା ବର୍ତ୍ତମାନ ପାଇଛନ୍ତି, ସେମାନେ କେତେ ମାର୍କ ଆଗରୁ?
ଯେଉଁ ପିଲା ବର୍ତ୍ତମାନ ପାଇଛନ୍ତି, ସେମାନଙ୍କର ଥିଲା 23 ମାର୍କ। 23ରୁ 33 ମାର୍କ ଦୁଇଟା ପିଲାଙ୍କର ହେଇଛି। ଏଥିରେ ଆମେ ଶୁଣିବାକୁ ପାଉଛୁ, ଯେଉଁ ଅଧିକାରୀମାନେ ଏଇଠି ଏଇଭଳିଆ ବ୍ୟବସ୍ଥା କରିଛନ୍ତି ଚଞ୍ଚକତା କରି, ସେମାନେ ପଇସା ପତ୍ର କିଛି ଉତ୍କୋଚ ଲାଞ୍ଚ ନେଇକି ଏଇଭଳିଆ କରିଛନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ।
ମୋତେ ତ ଏପର୍ଯ୍ୟନ୍ତ କୌଣସି ଦାୟିତ୍ୱ ମିଳିନି, କିନ୍ତୁ ଆଡ଼ମିସନ୍ ଆମେ ସମସ୍ତେ ମିଶିକି କରୁଛୁ। ଆମ ପାଖରେ ଯାହା ଲିଷ୍ଟ ଅଛି, ଗୋଟେ ରିଭାଇଜ୍ ଲିଷ୍ଟ, ସେଇ ଲିଷ୍ଟ ଅନୁସାରେ ଆମେ ଦେଖିକି ଆଡ଼ମିସନ୍ କରୁଛୁ। ଲିଷ୍ଟ ଆମକୁ ତ କିଛି ମିଳିନି। ଏଇ ଲିଷ୍ଟ, ରିଭାଇଜ୍ ଲିଷ୍ଟ ଦେଖୁଛୁ, ଯେଉଁମାନଙ୍କ ନାଁ ଅଛି ଆମେ ସେମାନେ ତାଙ୍କର କିଛି ଫାଇନାଲ୍ ହେଲେ ସେ ତ ସିଲେକ୍ଟ ଲିଷ୍ଟରେ ନାହାନ୍ତି ନା, ତାଙ୍କର କେମିତି ଏବେ ଆଡ଼ମିସନ୍? ସେଇଟା ତ ରିଭାଇଜ୍ ଲିଷ୍ଟରେ ତାଙ୍କ ନାଁ ନାହିଁ ନା।
ଛାତ୍ର ଏବଂ ଅଭିଭାବକମାନଙ୍କର ଅଭିଯୋଗ ପରେ ନାମ ଲେଖାକୁ ବନ୍ଦ କରି ଦିଆଯାଇଛି। ପରୀକ୍ଷା ପରିଚାଳନା କରୁଥିବା ଏବଂ ଫଳାଫଳ ପ୍ରକାଶ କରୁଥିବା ଉପରିସ୍ଥ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏ ବାବଦରେ ଜଣାଇ ଦିଆଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କଠାରୁ ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ପରେ ପୁଣି ନାମଲେଖା ଆରମ୍ଭ ହେବ ବୋଲି କହିଛନ୍ତି ନରସିଂହପୁର ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷା। ନରସିଂହପୁର ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମିୟାବ ଟିଭି।